ଗଞ୍ଜାମ ଜିଲ୍ଲା ସେରଗଡ଼ ପୋଲିସ ଆନ୍ତଃଜିଲ୍ଲା ଚୋର ଦଳର ଦୁଇ ଚୋରଙ୍କୁ ଗିରଫ କରିବା ସହିତ 30 ଲକ୍ଷରୁ ଅଧିକ ସାମଗ୍ରୀ ଜବତ କରିଛି। ସେରଗଡ଼ ସ୍ଥିତ ପାଣିଗ୍ରାହୀ ଏସୋସିଏଟରୁ ଗତ 5 ତାରିଖ ଦିନ ରାତି ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ, ଲାପଟପ ତତ୍ସମ୍ବନ୍ଧୀୟ ସାମଗ୍ରୀ ଚୋରି ହୋଇଥିବା ନେଇ ଥାନାରେ ଏତଲା ହୋଇଥିଲା। ପୋଲିସ ଘଟଣାର ଛାନଭିନ କରି 100ରୁ ଅଧିକ ମୋବାଇଲ, ଲାପଟପ ଓ ଅନ୍ୟ ସାମଗ୍ରୀ ସହିତ ଏହି ଚୋରିରେ ବ୍ୟବହାର ହେଉଥିବା ଅଟୋ ଏବଂ ବାଇକ୍ ଜବତ କରିଛି। ଏଥିସହିତ ସମ୍ପୃକ୍ତ ଘଟଣାରେ ଜଡ଼ିତ ଥିବା ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପି.କେ. ଦଳାଇ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତ 5/6/11/22 ରାତିରେ ଆମର ଶେରଗଡ଼ ଥାନା ଅଞ୍ଚଳରେ ଥିବା ଯେଉଁ MS Panigrahi associates ଦୋକାନରୁ ଗୋଟେ ସେଠି ଅଛି ମୋବାଇଲ ଫୋନ୍ ବିକ୍ରି ହୁଏ ଏବଂ ତାର ସହିତ ଇଲେକ୍ଟ୍ରୋନିକ୍ ଜିନିଷ ବିକ୍ରି ହୁଏ। ସେ ଗତ ରାତିରେ ସେ ରାତିରେ ସେମାନେ କିଛି ଦୁର୍ବୃତ୍ତ ଆସି ଚୋରି କରି ନେଇଗଲେ। ସେ ସଂକ୍ରାନ୍ତରେ ତାର ମାଲିକ ଆପଣଙ୍କର ଶ୍ୟାମସୁନ୍ଦର ପାଣିଗ୍ରାହୀ ଆସି ରିପୋର୍ଟ କରିଥିଲେ। ସେ ସଂକ୍ରାନ୍ତରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ବର୍ଗଲାରୀ କେସ୍ ହେଲା ପରେ ଆମର SDPOଙ୍କ ନେତୃତ୍ୱରେ IIC ଏବଂ ତାଙ୍କର ଷ୍ଟାଫ୍ ତଦନ୍ତ ସମୟରେ ଗୋଟେ ସନ୍ଦେହରେ ଜଣଙ୍କୁ ଧରା ହେଇଥିଲା। ଧରା ହେଲା ପରେ ଆସାମୀ ହେଉଛି ଦିଲ୍ଲୁ ଓରଫ ଦିଲ୍ଲୀପ ବିଷୋଇ ସ୍ୱାଇଁ ଏବଂ ଆଉ ଜଣେ ହେଉଛି ତାର ବିଭୁ ସେଠୀ। ଏମାନେ ଆଉ ଦୁଇ ଜଣ, ଏମାନେ ଚାରି ଜଣ ମିଶି ଏମାନେ ଏ ଜିନିଷ ସବୁ ଚୋରି କରିଥିଲେ। ଚୋରି କରିବା ପରେ ଏମାନେ ଧରା ହେଲା ପରେ କନଫେସ୍ କରିଛନ୍ତି। କନଫେସ୍ କଲା ପରେ ତାଙ୍କ ଘରେ ସେ ଲୁଚେଇ ରଖିଥିବାରୁ ରିକଭରି କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ଏ ଯାହା ସାମଗ୍ରୀ ଅଛି ଆପଣ ଦେଖନ୍ତୁ, 102ଟା ମୋବାଇଲ ଫୋନ୍ ବିଭିନ୍ନ ବ୍ରାଣ୍ଡର ରିକଭରି କରାଯାଇଛି, ସ୍ମାର୍ଟ ୱାଚ୍ ରିକଭରି କରାଯାଇଛି, ଲାପଟପ୍ କରାଯାଇଛି, ବ୍ଲୁଟୁଥ୍, ୟା ପରେ ଗଡରେଜ କମ୍ପାନୀର cash counting machine, CCTV, DVR, setup box, black red କଲର୍ର ବାଜାଜ ପଲସର ଗୋଟେ ଜବତ କରାଯାଇଛି, ଗୋଟେ ଅଟୋ ରିକ୍ସା ଜବତ କରାଯାଇଛି। ଏମାନଙ୍କର ଏମ ହେଉଛି ଏମାନେ ଚୋରି କରିସାରିଲା ପରେ ଏ ଯେଉଁ ଅଛି ବିଭୁ ସେଠୀ, ତାର ଅଟୋରେ ଏମାନେ ଜିନିଷପତ୍ର ଲୋଡ଼ କରିକି ଡିସ୍ପୋଜାଲ କରିବା ପାଇଁ ବିଭିନ୍ନ ଗୋଟେ ଜାଗାରେ ଲୁଚେଇ ରଖନ୍ତି ଯାଇନା। ନିହାତି କ୍ରମରେ ପ୍ରାୟ 30ରୁ 40 ଲକ୍ଷ ପାଖାପାଖି ହେବ ଏ ସାମଗ୍ରୀର ମୂଲ୍ୟ ଜବତ କରାଯାଇଛି। ଏମାନେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ହଁ, ଏମାନେ ଆଗରୁ ମଧ୍ୟ ଚୋରି କରିଛନ୍ତି। ଆମର ପାଟପୁର ଅଞ୍ଚଳରେ ମଧ୍ୟ, ଖାଲି ଶେରଗଡ଼ ନୁହଁ, ପାଟପୁର ଅଞ୍ଚଳରୁ ମଧ୍ୟ ଏମାନେ ଚୋରି କରିଛନ୍ତି ଆଉ ପାଟପୁର କେସ୍ରେ ମଧ୍ୟ ରିକଭରି କରାଯାଇଛି। ହଁ, ଗୋଟେ ଆପଣଙ୍କର ଯେଉଁ ମେନ୍ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ଅଛି, ଦିଲ୍ଲୁ ଯିଏ ଅଛି, ସେ ଆଗରୁ 10 12 ବର୍ଷ ତଳେ ଗୋଟେ କିଡ଼ନାପିଂ କେସ୍ରେ ମଧ୍ୟ ଇନଭଲଭମେଣ୍ଟ ଥିଲା ଆଉ ଜେଲ୍ରେ ମଧ୍ୟ ଥିଲା, ପେସାଦାର ଅପରାଧ, ଇନଫୋସିଟି ଥାନା ଅଞ୍ଚଳରେ ଗୋଟେ କେସ୍ଟା, ଆଉ ସେ ବି ଏଇଟାକୁ କରିଥିଲା ଆଉ ସେ ବି ଆରେଷ୍ଟ ହେଇଛି। ତ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ତଦନ୍ତ ଚାଲିଛି, ତଦନ୍ତରେ ଯାହା ଆସିବ ଆମେ ଜଣେଇବୁ। ଆହୁରି ଦୁଇ ଜଣ ଅଛନ୍ତି ଏଥିରେ, ଆହୁରି ଦୁଇ ଜଣ, ସେମାନଙ୍କୁ ଆମେ ଖୋଜିବା ପାଇଁକି ଧରିବା ପାଇଁକି ଆମେ ଚେଷ୍ଟା ଚାଲିଛି ଏବଂ ଧରିଲା ପରେ ଆପଣ ଜଣେଇବୁ। CCTV।
Laxminarayan Panigrahi, Shergarh Panigrahi associate.
ଦୋକାନ ନାଁଟା କହୁନାହାନ୍ତି?
Panigrahi associate, MS Panigrahi associate.
କେମିତି କ'ଣ ଚୋରି କେଉଁ ପରିସ୍ଥିତିରେ ଯାଇଥିଲା, କେମିତି ଫାଇନାନ୍ସରେ ଅଣାଯାଇଥିଲା ସବୁ ସାମାନ ନା କ'ଣ ବାଇକ୍ କ୍ୟାସ୍, କ'ଣ ଟିକେ କହିବେ?
5 ତାରିଖ ଦିନ, 5 ତାରିଖ ଦିନ ରାତିରେ ଆମେ ଦୋକାନ ବନ୍ଦ କରିକି ଗଲୁ।
5-6 ରାତିରେ।
ହଁ, ସକାଳୁ ଯେତେବେଳେ ଆସିଲୁ 9ଟା ବେଳେ ଖୋଲିବା ପାଇଁ, ସେତେବେଳେ ଦେଖିଲା ବେଳୁ ପିଲା ଗଲା ଚାବି ଖୋଲିକିରି ଭିତରୁ ଦେଖିଲା ବେଳୁ ଜିନିଷ ନାହିଁ ଦୋକାନ, ମାନେ ସାମାନ ଟିକେ ମୋବାଇଲ ଫୋବାଇଲ କିଛି ନାହିଁ। ସିଏ କ'ଣ ଭାଇନା ବୋଲି ପଚାରିଲେ, ଭାଇନା ସାର୍ ଆସନ୍ତୁ ଦେଖିବେ ବୋଲି କହିଲେ। ଦେଖ ଆମେ ଯାଇ ତାପରେ ଦେଖିଲୁ, ଜାଣିଲୁ ଯେ ଜିନିଷ ସବୁ ଚୋରି ଯାଇଛି। ତାପରେ ଆସି ଥାନାରେ FIR ଦେଇଥିଲୁ।
ପ୍ରାୟ କେତେ ଟଙ୍କାର ଜିନିଷ, କ'ଣ କ'ଣ ସବୁ ଥିଲା ସେଥିରେ, ମୋବାଇଲ, ଲ୍ୟାପଟପ୍, କ'ଣ କ'ଣ?
ମୋବାଇଲ, ଲାପଟପ୍, TV, fridge, fan, ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଥିଲା। ୱାଚ୍ ଥିଲା, ମାନେ ଇଲେକ୍ଟ୍ରୋନିକ୍ସ ସାମାନ, ହୋମ୍ ଆପ୍ଲାଏନ୍ସର ପ୍ରାୟ ସବୁ ଇଲେକ୍ଟ୍ରୋନିକ୍ସ ହୋମ୍ ଆପ୍ଲାଏନ୍ସର ସବୁ ଜିନିଷ।
କେତେ ଟଙ୍କାର ପ୍ରାୟ ଚୋରି ଯାଇଛି?
ଚୋରି 30 ଟୁ 40, ମାନେ 40 ଲାକ୍ସ ଖଣ୍ଡେ ହେବ ଆନୁମାନିକ ମୂଲ୍ୟ।
ଏବେ ସବୁ ରିକଭରି ହେଲା, କେତେ ପାଇଛନ୍ତି କ'ଣ?
ରିକଭରି ପାଇନୁ କେତେ, ସେ ତ ଫୋପାଡ଼ି ଦେଇଥିଲେ କେତେ, ଆହୁରି କ୍ରିମିନାଲ୍ ଦୁଇଟା ପଡ଼ୁନାହାନ୍ତି। ମୁଁ ସାବାସୀ ଦେବି ଜିନିଷଟା, ମାନେ ଏତେ ବଡ଼ କ୍ରାଇମ୍ ଯେଉଁ ହେଲା, ଫାଷ୍ଟରେ ବ୍ଲେମ୍ ଗୋଟେ ଅଲଗା ଆସୁଥିଲା, ମାନେ ସେ ଜିନିଷ ସେ ଯେଉଁ ଟାଇପ୍ ଏମାନେ ଅପରାଧୀ କରିଛନ୍ତି, ମାନେ ଚୋରି କରିଛନ୍ତି, ସେ ଜିନିଷ ସମସ୍ତଙ୍କର ଷଡ଼ଯନ୍ତ୍ରଠୁ ବାହାର। ଏ ସମୟରେ ମଧ୍ୟ ଯେଉଁ ପ୍ରଶାସନିକ ଅଧିକାରୀଙ୍କୁ ମୁଁ ଧନ୍ୟବାଦ ଦେବି, ଆମର ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଦେବି, କାହିଁକିନା ଏତେ ବଡ଼ ଷଡ଼ଯନ୍ତ୍ରରୁ ଲୋକମାନଙ୍କୁ ଯେଉଁ ସୁରକ୍ଷା ଦେବା ପାଇଁ ବୋଲି ଯେଉଁ ସକ୍ସେସ୍ ହେଇଛି ଜିନିଷଟା, ସେଇଥିପାଇଁ ମୁଁ ଆମର ପ୍ରଶାସନ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଜିନିଷ ତ ଚୋରି ହେଇଛି, ଚୋରି ସେଇଟା କ'ଣ ହେଇଛି, ବନ୍ଧରେ ଫୋପାଡ଼ି ଦେଇଛନ୍ତି, DVR ନେଇକରି ବନ୍ଧରେ ଫୋପାଡ଼ି ଦେଇଥିଲେ। ଆଉ ଦୁଇ ଜଣ ଏକୁଅଛି ମିଳିନାହାନ୍ତି। ମିଳିଲା ପରେ ସାର୍ଙ୍କର ତଥ୍ୟ ସବୁ ଜାଣିଲା ପରେ ଆମେ ତା'ର ସବିଶେଷ ବିବରଣୀ ଦେବୁ।
ଚୋରି ମାମଲାର ଛାନଭିନ କରୁ କରୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସର ହସ୍ତଗତ ହୋଇଛି। ଏମାନେ ଅନ୍ତର୍ଜାତୀୟ ଚୋରି ଗ୍ୟାଙ୍ଗର ସଦସ୍ୟ ଅଟନ୍ତି। ଜିଲ୍ଲାର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ମାମଲା ମଧ୍ୟ ରହିଛି। ଏହି ଚୋର ଦଳର ମୁଖ୍ୟ କୁହାଯାଉଥିବା ଦିଲ୍ଲୁ ଓରଫ ଦିଲ୍ଲୀପ ବିଷୋୟୀ, ସେ କିଟ୍ କଲେଜର ଜଣେ ପ୍ରଫେସରଙ୍କୁ ମଧ୍ୟ ଅପହରଣ କରିଥିବାର ସଙ୍ଗୀନ ମାମଲା ତାଙ୍କ ନାଁରେ ରହିଛି ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।